ସୁରଟର ଡାଇମଣ୍ଡ ନଗର ଅଞ୍ଚଳରେ ଓଡ଼ିଆ ଶ୍ରମିକଙ୍କ ଦ୍ୱାରା ଜଗନ୍ନାଥ ଭାଗବତ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବିରାଟ କଳସ ଶୋଭାଯାତ୍ରା। 7 ଦିନ ଧରି ଚାଲିଥିଲା ଭାଗବତ ଚର୍ଚ୍ଚା କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଜାଲାରାମ ମନ୍ଦିରରୁ ଏକ ବିଶାଳ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଓଡ଼ିଆ ମହିଳାମାନେ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଯୋଡ଼ି ଶଙ୍ଖ, ଘଣ୍ଟୁଆ ତଥା ସଂକୀର୍ତ୍ତନ ଦଳ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ସୁରଟ ସହରରେ ଓଡ଼ିଆମାନେ ଯେ 20 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି, ତାର ସତ୍ୟ ଉଦାହରଣ ଆମେ ନ୍ୟୁଜ୍ 7 ମାଧ୍ୟମରେ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ସୁରଟର ଯେଉଁ ଅଛି, ଯେଉଁ ଉଦ୍ୟୋଗୀ ନଗରୀ ଅଛି, ସବୁଠୁ ଅଧିକ ଉଦ୍ୟୋଗ ଅଛି, ସେଇଟା ହେଉଛି ଡାଇମଣ୍ଡ ନଗର। ସେଇ ଡାଇମଣ୍ଡ ନଗରରେ ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ଆରମ୍ଭ କରିଛନ୍ତି ଏକ 7 ଦିନର ନାମଯଜ୍ଞ ତଥା ଜ୍ଞାନ ଚର୍ଚ୍ଚା। କ୍ୟାମେରାମ୍ୟାନକୁ କହିବି, କେତେ ଲୋକ ଏଠି ଅଛନ୍ତି ଆପଣ ଦେଖନ୍ତୁ। ମହିଳାମାନେ 2000 ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସେଠି ସମସ୍ତେ ଚାଲିଛନ୍ତି ତାଙ୍କର ଏଇ କଳସ ଯାତ୍ରା ଶୋଭାଯାତ୍ରା। ଆଜି ଯେମିତି ଯେ କହୁଥିଲି ଯେମିତି ଆପଣଙ୍କୁ କି 2000 ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇ ଆରମ୍ଭ କରିଛନ୍ତି ଏ କଳସ ଯାତ୍ରା। ଏଇଠାର ସବୁଠୁ ବଡ଼ କଥା ହେଲା, ଓଡ଼ିଶା ଐତିହ୍ୟ ପରମ୍ପରାକୁ ଏମାନେ ଏଠି ପ୍ରତିପାଦିତ କରିଛନ୍ତି। ସବୁଠୁ ବଡ଼ ଉଦାହରଣ ହେଇଛି ଜଗନ୍ନାଥ ସଂସ୍କୃତିର। ଏଇକୁ ଦେଖିଲେ ଲାଗୁଛି ଯେ ସତରେ ଆମେ ଓଡ଼ିଶା ମାନେ, ଓଡ଼ିଆ ଲୋକମାନେ କେତେ ଭକ୍ତିଭାବ ଆମର ଭଗବାନଙ୍କ ପାଇଁ, ତାହାର ଏଇଟା ସଦ୍ୟ ଉଦାହରଣ ଆପଣ ଦେଖିପାରୁଛନ୍ତି। ହଜାର ହଜାର ସଂଖ୍ୟାର ଓଡ଼ିଆ ମହିଳା ମୁଣ୍ଡରେ ତୁଳସୀ ଗଛ ରଖି ସେମାନେ ଯାତ୍ରା କରୁଛନ୍ତି। ଯେଉଁ ଅଧିବାସ କାର୍ଯ୍ୟକ୍ରମ ଆଜି ଅଛି, ଇଭେନ୍ ପୁରୀରୁ ଆସି ପୂଜା, ଇଭେନ୍ ଯେଉଁ ପ୍ରବଚନ ଦେବା ପାଇଁ ପ୍ରବଚନ ଶ୍ରୀ ଜଗନ୍ନାଥ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ପଛରେ ସେ ଆସୁଛନ୍ତି, ଘୋଡ଼ା ଉପରେ ବସି ଏକ ସବାରିରେ ସେ ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ସବୁଠୁ ଭଲ କଥା ହେଲା, ହଜାର ହଜାର ସଂଖ୍ୟାର ଏଇ ମହିଳାମାନେ ଏକତ୍ରିତ ହୋଇ ସମସ୍ତଙ୍କ ମନରେ ସେଇ ଭଗବାନ ଜଗନ୍ନାଥଙ୍କ ପ୍ରତି ଯେଉଁ ଆଶା ରହିଛି, ଯେଉଁ ବିଶ୍ୱାସ ରହିଛି, ତାକୁ ପ୍ରତିପାଦିତ କରିବା ପାଇଁ, ନିଜର ଘର ଲୋକମାନଙ୍କର, ନିଜର ସ୍ୱାମୀ ପିଲାମାନଙ୍କ ପାଇଁ ମଙ୍ଗଳ କାମନା କରିବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି। ଏ 7 ଦିନର ଯେଉଁ ନାମଯଜ୍ଞ ଆପଣଙ୍କୁ କହୁଛି, ଯେଉଁ ପ୍ରକାର ଏ ଆମର ପ୍ରବଚନ ମଧ୍ୟ ଦିଆଯିବ, ତାର ଆଜି ଅଧିବାସ ଦିବସରେ, ପ୍ରଥମ ଦିବସରେ ମହିଳାମାନେ, ଓଡ଼ିଆ ମହିଳାମାନେ ସମସ୍ତେ କଳସ ଯାତ୍ରାରେ ବାହାରିଛନ୍ତି। କଳସ ଯାତ୍ରା ପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ଆଉ ସବୁଠୁ ବଡ଼ କଥା ହେଲା, ନ୍ୟୁଜ୍ 7 ମାଧ୍ୟମରେ ଆମେ ଆପଣଙ୍କୁ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ସୁରଟରୁ ଦେଖାଉଛୁ। ଏଠି 20ରୁ 30 ହଜାର ଲୋକଙ୍କ ପାଇଁ ଆଜି ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ ରହିଛି। ଯାହା ହଉ, ଏଇସବୁ ଜିନିଷ ଯେଉଁ ରହୁଛି, ଆପଣ ଦେଖିବେ, ସବୁଠୁ ବଡ଼ କଥା ହେଲା ଯେ ଏଇ ଲୋକଙ୍କର ଯେଉଁ ଭକ୍ତିଭାବ, ଯେଉଁ 7 ଦିନ ଯେଉଁ କାର୍ଯ୍ୟକ୍ରମ ଓଡ଼ିଆ ଶ୍ରମିକମାନେ ହିଁ କେବଳ ଅର୍ଗାନାଇଜ୍ କରିଛନ୍ତି। ପ୍ରଥମ ଏଥିରେ ହଜାର ହଜାର ସଂଖ୍ୟାର ଆଜି କାର୍ଯ୍ୟ ଛୁଟି ନେଇକି ଆଜି ସମସ୍ତ ଏଇଠି ଇଣ୍ଡଷ୍ଟ୍ରି ବନ୍ଦ ଅଛି ବୋଲି ଯାହା ଆମେ ଶୁଣିବାକୁ ପାଉଛୁ। କାରଣ ଏଠି 20,000 ଉର୍ଦ୍ଧ୍ୱ ଆମର ଓଡ଼ିଆ ଦର୍ଶକ, ଓଡ଼ିଆ ଭକ୍ତମାନେ ଏକତ୍ରିତ ହୋଇ ପାଳନ କରୁଛନ୍ତି ଭଗବାନ ଜଗନ୍ନାଥଙ୍କର ନାମଯଜ୍ଞ, ତା ସଙ୍ଗେ ସଙ୍ଗେ ଜ୍ଞାନ ଚର୍ଚ୍ଚା। କ୍ୟାମେରା ପର୍ସନ ମଙ୍ଗଳ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ସୁରଟ।